ତେବେ ଗୋଟିଏ ଓଳି ଛୁଟି ଘୋଷଣା କରାଯାଉଛି ଉଦ୍ଘାଟନୀ ଉତ୍ସବ ପାଇଁ। ସାରା ରାଜ୍ୟରେ ଦିନ 1ଟାରୁ ସ୍କୁଲଗୁଡ଼ିକ ଛୁଟି ରହିବ ଏବଂ ସରକାରୀ ତଥା ସରକାରୀ ଅନୁଦାନ ପ୍ରାପ୍ତ ତଥା ବେସରକାରୀ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି ସରକାର। ତେବେ ବନ୍ଦ ରହିବ କଟକର ସମସ୍ତ ସରକାରୀ ଅଫିସ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟ ଆଜି ଦିନ 1ଟାରୁ ବନ୍ଦ ରହିବ। ଦିନ 3ଟାରୁ ବନ୍ଦ ରହିବ କଟକର ସମସ୍ତ ବୈଷୟିକ ଅନୁଷ୍ଠାନ। ହକି ବିଶ୍ୱକପ୍ର ଉଦ୍ଘାଟନୀ ସମାରୋହ ପାଇଁ ଏହି ଘୋଷଣା କରାଯାଇଛି। ଉଦ୍ଘାଟନୀ ଉତ୍ସବର ସିଧା ପ୍ରସାରଣ ଦେଖିପାରିବେ ଛାତ୍ରଛାତ୍ରୀ, ଯେଉଁଥିପାଇଁ ଦିନ 1ଟାରୁ ସ୍କୁଲ, କଲେଜ, ୟୁନିଭର୍ସିଟିଗୁଡ଼ିକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଛାତ୍ରଛାତ୍ରୀମାନେ ଉଦ୍ଘାଟନୀ ଉତ୍ସବର ସିଧା ପ୍ରସାରଣ ଦେଖିପାରିବେ। କଟକର ବାରବାଟୀ ଷ୍ଟାଡିୟମ ମଧ୍ୟ ଏଥିପାଇଁ ପୁରା ପ୍ରସ୍ତୁତ, ସଜେଇ ହୋଇ ରହିଛି ବାରବାଟୀ ଷ୍ଟାଡିୟମ ଏବଂ ଗୋଟିଏ ଓଳି ଛୁଟି ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଉତ୍ସାହ କେମିତି ଏବଂ ପ୍ରସ୍ତୁତି କେମିତି? ବିଶେଷ କରି ଯେହେତୁ 30,000 ଲୋକଙ୍କର ସମାଗମ ହେବ ବୋଲି କୁହାଯାଉଥିଲା, ସୁରକ୍ଷା ବ୍ୟବସ୍ଥା ସବୁ କ'ଣ କରାଯାଇଛି?
ଶୀତୁଆ ସକାଳରେ କଟକରେ ଉଷ୍ମତା ଲାଗି ରହିଛି ଏବଂ ଏହି ଉଷ୍ମତା ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପାଇଁ। ତେବେ ସମସ୍ତେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ମୁହାଁ, କାହିଁକିନା ଆଜି ବାରବାଟୀ ଷ୍ଟାଡିୟମରେ ଉତ୍ସବ ଅଛି, ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ, ଯାହା କଟକ ଗୋଟିଏ ଫର୍ଦ୍ଦ ଯୋଡ଼ିବ ଆଉ ଥରେ ଆମେ କହିପାରିବା କି ଯେଉଁ କ୍ରୀଡ଼ା ଇତିହାସରେ କି ହକି ବିଶ୍ୱକପ୍ ହେବ, ତାର ଉଦ୍ଘାଟନୀ ଉତ୍ସବ କଟକରେ ହେବ। ତେବେ ଫୋକସ୍ରେ ରହିବେ ବଲିଉଡ ଷ୍ଟାର ରଣବୀର, ଦିଶା ପଟାନି, ପ୍ରୀତମ, ଏମାନେ ସମସ୍ତଙ୍କ ଫୋକସ୍ରେ ରହୁଛନ୍ତି ଏବଂ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା କହୁଛନ୍ତି। ତେବେ ଷ୍ଟାଡିୟମ ଭିତରକୁ ଯେଉଁ ଏଣ୍ଟ୍ରି ଗେଟ୍ ରହିଛି, ସେ ଏଣ୍ଟ୍ରି ଗେଟ୍ ଗୁଡ଼ିକରେ ମେଟାଲ ଡିଟେକ୍ଟରରେ ବ୍ୟକ୍ତିମାନଙ୍କୁ ଯାଞ୍ଚ କରାଯିବ ଏବଂ ପ୍ରତି ଗ୍ୟାଲେରୀର କେଉଁ କେଉଁ ଜାଗାରେ ଏଣ୍ଟ୍ରି ପଏଣ୍ଟ ରହିଛି ସେଗୁଡ଼ିକୁ ମଧ୍ୟ କରାଯାଇଛି। Gallery number 6 and 7, gallery number 4 and 5, ସେଠାରେ ପୋଲିସ କର୍ମଚାରୀ ଉପସ୍ଥିତ ରହି ସମସ୍ତଙ୍କୁ ଯାଞ୍ଚ କରିବେ। ଏବଂ ଇଏ ଆପଣ ଦେଖୁଛନ୍ତି ଧାଡ଼ିରେ କିଭଳି ଲୋକ ଯିବେ, ସେଥିପାଇଁ ବ୍ୟାରିକେଡ଼ ମଧ୍ୟ ଥୁଆ ହୋଇସାରିଛି। ତେଣୁ ଆଜି କଟକ ସହରରେ ସକାଳୁ ବିଶ୍ୱକପ୍ ଟ୍ରଫିର ଯେଉଁ ପ୍ରତିକୃତି ରହିଛି ତା ସହର ପରିକ୍ରମା କରିଥିଲା ଏବଂ ତାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଆମେ ଉତ୍ସାହ ଦେଖିପାରୁଥିଲୁ। ସ୍କୁଲ କଲେଜର ପିଲାମାନେ ତାକୁ ଶୁଭେଚ୍ଛା ଜଣାଇଥିଲେ, ତାକୁ ଫୁଲ ପକାଇ ସ୍ୱାଗତ କରିଥିଲେ ଏବଂ ପ୍ରାୟ ବର୍ତ୍ତମାନ ସମୟରେ କଟକରେ ସମସ୍ତଙ୍କ ମୁହଁରେ, ଯେଉଁଠି ଖଟି କୁହନ୍ତୁ କିମ୍ବା ଗ୍ରୁପ୍ କୁହନ୍ତୁ, ସମସ୍ତଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା କି ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଆଜି କଟକରେ ଆୟୋଜିତ ହେବାକୁ ଯାଉଛି। ତେବେ ବର୍ତ୍ତମାନ ସମୟରେ ସମସ୍ତେ ଷ୍ଟାଡିୟମ ମୁହାଁ ହେଉଛନ୍ତି। କେଉଁ ନା କେଉଁଠି କାହା ଭିତରେ ଗୋଟେ ଆଗ୍ରହ ଜାତ ହେଉଛି କି ଉଦ୍ଘାଟନୀ ଉତ୍ସବ ଯେହେତୁ ରଙ୍ଗାରଙ୍ଗ ହେବ, ତେଣୁ ନିହାତି ଭାବେ ସେ ଉଦ୍ଘାଟନୀ ଉତ୍ସବ ମୁଁ ମଧ୍ୟ ଦେଖିପାରନ୍ତି, ଟିକଟ ଖଣ୍ଡିଏ ମୋ ପାଖରେ ମଧ୍ୟ ଥାନ୍ତା। ତେଣୁ ଆପଣ ଦେଖୁଛନ୍ତି ସିଧାସଳଖ ଇଏ ହେଉଛି ବାରବାଟୀ ଷ୍ଟାଡିୟମ ଯେଉଁ ପ୍ରବେଶ ପଥ। ଆପଣ ଦେଖନ୍ତୁ, କାନ୍ଥ ବାଡ଼ ସବୁଆଡ଼େ ହକି ସେଲିବ୍ରେସନ ପାଇଁ ପୋଷ୍ଟର ଲଗାଯାଇଛି। "Star become legends celebration 11 January." 11 ଜାନୁଆରୀ ଗୋଟେ ସ୍ମରଣୀୟ ଦିନ ହୋଇ ରହିବ କଟକ ସହରବାସୀଙ୍କ ପାଇଁ, କାହିଁକି ନା ଓଡ଼ିଶାରେ ବିଶ୍ୱକପ୍ ହକି ଆଉ ତାର ଉଦ୍ଘାଟନ କଟକରୁ। ତେଣୁ ନିହାତି ଭାବେ କଟକ ସହରବାସୀଙ୍କ ପାଇଁ ଗୋଟେ ସ୍ମରଣୀୟ ମୁହୂର୍ତ୍ତ। ଏବଂ ଏଥିସହିତ ସ୍ପୋର୍ଟସ ହବ୍ କଥା ଯେଉଁ କୁହାଯାଉଥିଲା କି ସ୍ପୋର୍ଟସ ହବ୍ ଓଡ଼ିଶା ହେବ, ନିହାତି ରୂପେ ଓଡ଼ିଶା ହେବ ନୁହଁ, ଓଡ଼ିଶା ସ୍ପୋର୍ଟସ ହବ୍ ହେଇସାରିଛି ଏବଂ ସେଥିରେ କଟକର ମଧ୍ୟ ଗୋଟେ ବିରାଟ ବଡ଼ ଯୋଗଦାନ ରହିଛି, କାହିଁକିନା ଉଦ୍ଘାଟନୀ ଉତ୍ସବ କଟକରୁ ହିଁ ହେଉଛି। ଏବଂ ବର୍ତ୍ତମାନ ସମୟରେ କଟକ ବାରବାଟୀ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି, ପ୍ରସ୍ତୁତି ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟାୟରେ। ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି ବାରବାଟୀ ଷ୍ଟାଡିୟମକୁ ଏବଂ ଷ୍ଟାଡିୟମ ଭିତରକୁ ବର୍ତ୍ତମାନ କାହାରିକୁ ପ୍ରାୟ ଏଣ୍ଟ୍ରି ନାହିଁ, ବାରଣ କରାଯାଉଛି। ଯେତେବେଳେ ଅପରାହ୍ନ 2ଟାରୁ ପ୍ରାୟ ଯେଉଁମାନଙ୍କ ପାଖରେ ଟିକଟ ରହିଛି ସେମାନେ ଧୀରେ ଧୀରେ ଭିତରକୁ ଯିବା ଆରମ୍ଭ ହେବ ଏବଂ ଯାହା ସମୟ ରହିଛି 5ଟାରୁ 6ଟା ମଧ୍ୟରେ ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ନିହାତି ଭାବେ ତାକୁ ବହୁ ସଂଖ୍ୟାରେ ଲୋକ ଉପଭୋଗ କରିବେ। ଏବଂ 30,000 କ୍ୟାପାସିଟି ଯଦିଓ ରଖାଯାଇଛି, ଆଶା କରାଯାଉଛି ସଂଖ୍ୟା ମଧ୍ୟ ବଢ଼ିପାରେ। ତେବେ ଯେହେତୁ ଗୋଟିଏ ଓଳା ସ୍କୁଲ କଲେଜକୁ ଛୁଟି କରାଯାଇଛି, ତେଣୁ ନିହାତି ଭାବେ ପିଲାଙ୍କ ଭିତରେ ଯେଉଁ ଉତ୍ସାହ ରହିଛି କି ଆମେ ଏହାର ସିଧା ପ୍ରସାରଣ ମଧ୍ୟ ଦେଖିପାରିବୁ, ତେବେ ସେମାନେ ମଧ୍ୟ ଏହାର ମଜା ନେଇପାରିବେ। ତେଣୁ କେଉଁଠି ନା କେଉଁଠି ପିଲାଙ୍କ ଭିତରେ କୁହନ୍ତୁ, ବଡ଼ ଲୋକ କଥା କୁହନ୍ତୁ, ଅର୍ଥାତ୍ ପିଲାଠୁ ନେଇ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଆଜି ହକିକୁ ନେଇ ଆଲୋଚନା ଏବଂ ଆବଶ୍ୟକ ମୁତାବକ ଫୋର୍ସ ରହିଛନ୍ତି। କିଛି ଘରୋଇ ସୁରକ୍ଷା ଏଜେନ୍ସିକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ଏବଂ ଏହାରି ଭିତରେ କଟକ ମହାନଗର ନିଗମର ମେୟର କୁହନ୍ତୁ, କମିଶନର କୁହନ୍ତୁ, କଟକ ବାରବାଟୀ ବିଧାୟକ କୁହନ୍ତୁ, ସବୁ ଜନପ୍ରତିନିଧି ଏକାଠି ହୋଇ ବର୍ତ୍ତମାନ ସମୟରେ କଟକ ସହର କିଭଳି ପ୍ରତିଟି ଜାଗାରେ ଯେଉଁ ହକି ବିଶ୍ୱକପ୍ ଟ୍ରଫିର ପ୍ରତିକୃତି ପହଞ୍ଚି ପାରିବ ସେ ନେଇ ସବୁ ପ୍ରକାର ପ୍ରୟାସ ଆରମ୍ଭ କରାଯାଇଛି। ଏବଂ ଓଲିଉଡ ଷ୍ଟାରଙ୍କ ମଧ୍ୟରେ ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କର ମଧ୍ୟ ଡାନ୍ସ ଝଲକ ମଧ୍ୟ ଲୋକ ଦେଖିପାରିବେ। ତେବେ ପୂର୍ବରୁ ରିହର୍ସାଲର କିଛି ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ବିଭିନ୍ନ ଲୋକ ପୋଷ୍ଟ କରୁଛନ୍ତି, ନିହାତି ଭାବେ ଇଏ ଆହୁରି ଆକର୍ଷଣ ବଢ଼ାଇ ଦେଉଛି କି କେଉଁଠି ନା କେଉଁଠି ଚଳିତ ଥର ବାରବାଟୀରେ ଯେଉଁଭଳି ଢଙ୍ଗରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଆୟୋଜନ ହେଉଛି। ଇଏ ନିହାତି ଏବେ ଗୋଟିଏ ଛାପ ଛାଡ଼ିବ, ଗୋଟିଏ ସ୍ମରଣୀୟ ମୁହୂର୍ତ୍ତ ଛାଡ଼ିବ ଏବଂ ନିହାତି ଭାବେ ଇଏ ଉଦ୍ଘାଟନୀ ଉତ୍ସବର ସମସ୍ତେ ଗୋଟିଏ ପାର୍ଟ ହେବାକୁ ଚାହୁଁଛନ୍ତି। ତେବେ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ମଧ୍ୟ ବ୍ୟାପକ ସହଯୋଗ କରାଯାଇଛି। ବାରବାଟୀକୁ କିଭଳି ଆକର୍ଷଣୀୟ କରାଯାଇପାରିବ ଏବଂ ବାରବାଟୀରେ କିଭଳି ସବୁ ପ୍ରକାର ଆୟୋଜନ କରାଯାଇପାରିବ, ସେ ନେଇ ମଧ୍ୟ ସବୁ ପ୍ରକାର ଉଦ୍ୟମ ହୋଇଛି। ନିଜେ ଓସିଆର ଯେଉଁ ସଭାପତି ରହିଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ 5T ସଚିବ ମଧ୍ୟ ନିଜେ ଆସିଥିଲେ। ବାରବାଟୀରେ ଯାହା ଯାହା ବ୍ୟବସ୍ଥା କରାଯାଇଛି, ସେ ସବୁକୁ ବୁଲି ଅନୁଧ୍ୟାନ କରି ସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି କି ବାରବାଟୀରେ ଆୟୋଜନ ମଧ୍ୟ ବେଶ ଉଚ୍ଚକୋଟୀରେ ହେଇଛି। ତେଣୁ ସହରରେ ଆମେ କେବଳ, ମୁକେଶ, ଆପଣଙ୍କୁ ବର୍ତ୍ତମାନ ବାରବାଟୀରେ ଚିତ୍ର ଦେଖାଉଛୁ କି ବାରବାଟୀରେ ଯେତେବେଳେ ଦର୍ଶକ ଆସିବେ, ଏଣ୍ଟ୍ରି ପଏଣ୍ଟରେ କିଭଳି ଯାଞ୍ଚ ହେବ, ଏଣ୍ଟ୍ରି ପଏଣ୍ଟର କିଭଳି ସିଗ୍ନାଲ କରାଯାଇଛି ଯେ ଲୋକ ଜାଣିପାରିବେ ଯେ ମୋର ପାଖରେ ଯେଉଁ ଟିକଟ ଅଛି, ମୁଁ କେଉଁ ଗେଟ୍ ଦେଇ ଏଣ୍ଟ୍ରି କରିବି। ଇଏ ମୁଁ ଆପଣଙ୍କୁ ବାରବାଟୀରେ ଚିତ୍ର ଦେଖାଉଛି। ଯଦି କଟକ ସହର ଚିତ୍ର ଆପଣଙ୍କୁ କହିବି, ତେବେ ପୁରା କଟକ ସହରରେ ଆପଣ ରସୁଲଗଡ଼ ପଟୁ ଆସନ୍ତୁ, ପ୍ରେସ୍ ଛକରେ ପ୍ରବେଶ କରି କଟକ ପ୍ରବେଶ କରନ୍ତୁ, ଅପା ଯେଉଁ ନେତାଜୀ ସେତୁ ରହିଛି ସେପଟ ଦେଇ ଆସନ୍ତୁ, ଯେଉଁ ପଟେ ବି ଆସିବେ, କଟକ ସହର ସବୁ ଜାଗାରେ ଆପଣ ହୋର୍ଡିଂ ଦେଖିବେ, ଗଛରେ ଚିତ୍ର ଦେଖିବେ, ଆଲୋକ ସଜ୍ଜା ଦେଖିବେ, ସବୁକିଛି କେବଳ ଏଇ ହକି ବିଶ୍ୱକପ୍ ପାଇଁ। ତେଣୁ କଟକ ସହର ମଧ୍ୟ ସଜେଇ ହେଇଛି। କଟକ ସହରରେ ମଧ୍ୟ ସବୁ ଜାଗାରେ ଚିତ୍ର ଅଙ୍କାଯାଇଛି। କଟକ ସହରର ବିଭିନ୍ନ କାନ୍ଥ ବାଡ଼ରେ ମଧ୍ୟ ଚିତ୍ରିତ କରାଯାଇଛି ହକି ବିଶ୍ୱକପ୍ ଏବଂ ହକି ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ। ଦ୍ୱିତୀୟ ଥର ପାଇଁ ଆମେ ବିଶ୍ୱକପ୍ ଆୟୋଜନ କରୁଛେ। ଆମ ଆୟୋଜନରେ ଟିକେ ମାତ୍ର ଊଣା ନାହିଁ। ଆମେ ସବୁ ପ୍ରକାର ଭାବେ ଉଦ୍ୟମ କରୁଛେ କି କିଭଳି ଭାବେ ଏଇ ଟୁର୍ଣ୍ଣାମେଣ୍ଟକୁ ବେଶ ଆକର୍ଷଣୀୟ କରିପାରିବା।
ତେବେ ସୌମ୍ୟରଞ୍ଜନ, ପାଖାପାଖି 30,000 ଲୋକ ବସିବା ପାଇଁ ବ୍ୟବସ୍ଥା କରାଯାଉଛି। ଯେହେତୁ ଗହଳି ଜମିବ, ତେଣୁକରି ଟ୍ରାଫିକ ବ୍ୟବସ୍ଥା କ'ଣ କରାଯାଇଛି, ପାର୍କିଂ ବ୍ୟବସ୍ଥା କ'ଣ କରାଯାଇଛି ଏବଂ କେତେବେଳେ ଗେଟ୍ ଖୋଲିବ? କାରଣ ପୂର୍ବରୁ ମଧ୍ୟ ଲୋକମାନେ ଲମ୍ବା ଲାଇନ୍ ଲଗାନ୍ତି। ଆମେ ଯେମିତି ଦେଖିଛୁ, କ୍ରିକେଟ ଯେତେବେଳେ ହୁଏ ବାରବାଟୀ ଷ୍ଟାଡିୟମରେ, ସେତେବେଳେ ମଧ୍ୟ ଲୋକଙ୍କର ଗହଳି ଜମେ।
ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ପାଖରେ ମଧ୍ୟ ସେଇ ସମାନ ଗହଳି ଦେଖିବାକୁ ମିଳୁଛି। ହଁ, ଏତେ ମାତ୍ରା ନହେଲେ ମଧ୍ୟ ଗହଳି ଧୀରେ ଧୀରେ ସମୟକ୍ରମେ ବଢ଼ିବାରେ ଲାଗିଛି। ଟ୍ରାଫିକ୍ ବ୍ୟବସ୍ଥା କଥା କହୁଛନ୍ତି, ଯେହେତୁ ଆଜି ଉଦ୍ଘାଟନ ଉତ୍ସବ ରହିଛି, ତେଣୁ ଯେହେତୁ ଭିଡ଼ ବଢ଼ିପାରେ ଲୋକଙ୍କର, ତେଣୁ ତାକୁ ନଜର ରଖି ଭାରୀ ଯାନ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ତେଣୁ ଭାରୀ ଯାନ ଯେତେବେଳେ ପ୍ରବେଶ କରିବ ନାହିଁ, ସେତେବେଳେ ଅଟୋମେଟିକ୍ ଭିଡ଼ ଟିକେ କମ୍ ରହିବ। ଏବଂ ଏଥିସହିତ କିଛି ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ପ୍ରାୟ ଆଜି ବନ୍ଦ ରହିଛି। ଯେଉଁ ରୁଟ୍ ଦେଇ ଉଦ୍ଘାଟନ ଉତ୍ସବ ରହିବ କିମ୍ବା ଯେଉଁ ରୁଟ୍ ଦେଇ ଉଦ୍ଘାଟନ ଉତ୍ସବର ଷ୍ଟାର ମାନେ ଆସିବେ, ସେସବୁ ଜାଗାରେ ଯେଉଁ ଉଠା ଦୋକାନ ଗୁଡ଼ିକ ରହିଛି, ତାକୁ ମଧ୍ୟ ବନ୍ଦ କରାଯାଇଛି। ଏବଂ ଏହା ପୂର୍ବରୁ କିଛି ଦିନ ପୂର୍ବରୁ ଏଇ ଭିଡ଼କୁ ନଜର ରଖି, ଖାସ କରି କଟକରେ କୌଣସି ପ୍ରୋଗ୍ରାମ ହେଲେ ଅତ୍ୟଧିକ ଭିଡ଼ ହେବ, ତେଣୁ ଭିଡ଼କୁ ନଜର ରଖି ବିଭିନ୍ନ ଜାଗାରେ ଉଠା ଦୋକାନୀମାନଙ୍କୁ ମଧ୍ୟ ସାମୟିକ ଭାବେ ଉଚ୍ଛେଦ କରାଯାଇଛି। ତେଣୁ ବର୍ତ୍ତମାନ କଟକ ସହର ବିଭିନ୍ନ ରାସ୍ତାଘାଟ ପ୍ରାୟ ପ୍ରଶସ୍ତ ଅଛି। ତେଣୁ ଭିଡ଼ ହେବାର ସେମିତି କୌଣସି ଆମେ ଅନୁମାନ କରିପାରୁନୁ, କାହିଁକିନା ଆମେ ସକାଳୁ ସକାଳୁ ମଧ୍ୟ ଦେଖିଲୁ କି ହକି ବିଶ୍ୱକପ୍ର ଯେଉଁ ଟ୍ରଫି ପ୍ରତିକୃତି ରହିଛି, ତାକୁ ନେଇ ମଧ୍ୟ ଯେଉଁ ଶୋଭାଯାତ୍ରା ହେଲା, ଏତେ ମାତ୍ରାରେ ଭିଡ଼ ନାହିଁ, କାହିଁକିନା ରାସ୍ତା ଗୁଡ଼ିକୁ ଚଉଡ଼ା କରାଯାଇଛି, ଉଠା ଦୋକାନୀମାନଙ୍କୁ ସାମୟିକ ଭାବେ ଉଚ୍ଛେଦ କରାଯାଇଛି। ତେଣୁ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ବନ୍ଦ ରହିବ। ତେଣୁ ଟ୍ରାଫିକ୍ ଉପରେ ବର୍ତ୍ତମାନ ସମୟରେ ପୁରା ନଜର ରହିଛି। ଏତେ ମାତ୍ରାରେ ଭିଡ଼ ହେବନି। ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ନିଜେ କଟକ ଡିସିପି ସବୁକିଛି ସୁରକ୍ଷା ବ୍ୟବସ୍ଥା ଅନୁଦାନ କରୁଛନ୍ତି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ଏବଂ ଷ୍ଟାଡିୟମ ମଧ୍ୟକୁ ପ୍ରାୟ ଯାହା ରହିଛି କି ଦିନ 2ଟା ସମୟରେ ଆପଣ ପ୍ରବେଶ କରିପାରିବେ। ବାକି ରହିଲା ପାର୍କିଂ। ଦେଖନ୍ତୁ, ବାରବାଟୀ ଷ୍ଟାଡିୟମ ପାଖରେ ଦୁଇ ଦୁଇଟି ବଡ଼ ପଡ଼ିଆ ଅଛି। ବାଲିଯାତ୍ରା ଉପର ପଡ଼ିଆ, ବାଲିଯାତ୍ରା ତଳ ପଡ଼ିଆ, ଖ୍ରୀଷ୍ଟିଆନ ପଡ଼ିଆ ଏବଂ ଅନ୍ୟାନ୍ୟ ଆଖପାଖ ସ୍ଥାନ ମଧ୍ୟ ଅଛି, ଯେଉଁ ଜାଗାରେ ଲୋକମାନେ ପର୍ଯ୍ୟାପ୍ତ ପରିମାଣର ଗାଡ଼ି ରଖିପାରିବେ। ଯେହେତୁ 30,000 କାପାସିଟି ପାଇଁ ବ୍ୟବସ୍ଥା କରାଯାଇଛି, ତେଣୁ ଏଠି ଯେଉଁ ଚାରି ପାଞ୍ଚଟି ପାର୍କିଂ ପ୍ଲେସ୍ ଅଛି, ସେଗୁଡ଼ିକରେ କିଛି ଅସୁବିଧା ନାହିଁ, ପର୍ଯ୍ୟାପ୍ତ ପରିମାଣର ଗାଡ଼ି ରହିପାରିବ। ଏବଂ ନିକଟରେ ବାଲିଯାତ୍ରା ସମୟରେ ମଧ୍ୟ ଆମେ
ତେବେ ସୌମ୍ୟରଞ୍ଜନ, କିଛି କଟକଣା ରହୁଛି କି? ଯେମିତି ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଯେତେବେଳେ ଆୟୋଜନ ହୁଏ ବାରବାଟୀ ଷ୍ଟାଡିୟମରେ, କ୍ରିକେଟ ଖେଳ ବେଳେ ଅନେକ କଟକଣା ରଖାଯାଏ ଦର୍ଶକଙ୍କ ପାଇଁ। ଚଳିତ ଥର ସେମିତି କିଛି କଟକଣା ରହୁଛି କି, ଯେଉଁ ଲୋକମାନେ ଆଜି ଯିବେ ଷ୍ଟାଡିୟମ ଭିତରକୁ?
ଦେଖନ୍ତୁ, ସାଧାରଣତଃ ଇଏ ଗୋଟେ ଉଦ୍ଘାଟନ ଉତ୍ସବ, ଆମେ କହିପାରିବା ଗୋଟେ ମ୍ୟୁଜିକାଲ ନାଇଟ୍ ମଧ୍ୟ କହିପାରିବା। ତେବେ ଯାହା ବି ହଉ, ଗୋଟେ ଶୃଙ୍ଖଳା ହେଲା ସବୁ ଜାଗାରେ ଆପଣଙ୍କର ଆବଶ୍ୟକ। ତେଣୁ ବର୍ତ୍ତମାନ ସମୟରେ ଯେଉଁମାନେ ଟିକଟ ନେଇକି ବି ଯିବେ, ସେମାନଙ୍କୁ ପ୍ରାୟତଃ ଯାହା ପୋଲିସ କର୍ମଚାରୀମାନେ ସୂଚନା ଦେଉଥିଲେ କି କୌଣସି ପ୍ରକାର ସେମାନେ କାଚ ଜିନିଷ କିମ୍ବା ଅନ୍ୟ କୌଣସି ଭିତରକୁ ଫୋପାଡ଼ିଲା ଭଳିଆ କିଛି ଜିନିଷ, ପାଣି ବୋତଲ ଏସବୁ ମଧ୍ୟ ନେଇପାରିବେ ନାହିଁ। ତେବେ ସେ ଯଦିଓ ସେତେଟା କଡ଼ାକଡ଼ି ନାହିଁ, ତେବେ ବର୍ତ୍ତମାନ ସମୟରେ ସେମିତି ତ ଆମେ ଆଶା କରିପାରିବାନି ଯେ ଆଗକୁ କ'ଣ ହେବ। ହେଲେ ପୋଲିସ ତରଫରୁ ଏସବୁ ଉପରେ ନଜର ରଖାଯାଇଛି ଏବଂ କାଚ ଜିନିଷ ଭିତରୁ ନେବା ପାଇଁ ମଧ୍ୟ ବାରଣ ରହିଛି। ଏବଂ ତା ସହିତ ଯେମିତିକି ଆପଣ ରହିଲା କିଛି ଫୁଡ୍ ଆଇଟମ୍ ଲୋକ ଚାହିଁଲେ ମଧ୍ୟ ନେଇପାରିବେ। ଏମିତି କୌଣସି ବାରଣ ନାହିଁ ନିର୍ଦ୍ଦିଷ୍ଟ ଭାବେ ଯେ ପୋଲିସ ପାଖରୁ କରାଯାଇଛି କି ଆପଣ ଭିତରୁ କୌଣସି ଜିନିଷ ନେଇପାରିବେନି। ତେବେ ଗହଳି ଯେତିକି ବଢ଼ିବ, ତାପରେ ସ୍ଥିତି ଦେଖିବେ ପୋଲିସ, ତାପରେ ଚାହିଁଲେ ମଧ୍ୟ ସାଙ୍ଗେ ସାଙ୍ଗେ ପୋଲିସ ମଧ୍ୟ କୌଣସି କଟକଣା ଜାରି କରିପାରେ।
ୟାର ଭିତରେ ସମୟ ଯେତିକି ଗଡୁଛି, ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ସେତିକି ବଢୁଛି। ସମସ୍ତେ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ ମଧ୍ୟ ଅପେକ୍ଷା ରହିଛନ୍ତି, କେତେବେଳେ ବିଶ୍ୱକପ୍ 2023ର ଉଦ୍ଘାଟନ ହେବ ଏବଂ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ତେବେ ଏହାର ଭିତରେ କଟକରେ ଟ୍ରାଫିକ୍ କଟକଣା। ମାତା ମଠପଟୁ ଗଡ଼ଗଡ଼ିଆ ମହାଦେବ ମନ୍ଦିର ଅଭିମୁଖେ ଆସୁଥିବା ଗାଡ଼ି ବାଲିଯାତ୍ରାର ତଳ ପଡ଼ିଆକୁ ଯିବ। ଏନେଇ ଟ୍ରାଫିକ୍ କଟକଣା ମଧ୍ୟ ଜାରି କରାଯାଇଛି। ଯେଉଁମାନେ ପାସ୍ ପାଇଛନ୍ତି, ସେମାନେ ବାଉଁଶଗଡ଼ା ନିକଟରେ ପାର୍କିଂ କରିବେ। ଇଏ ତାଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ହାଉଡ଼ା ମୋଟର୍ସ ଛକ ଆଡ଼ୁ ଆସୁଥିବା ଗାଡ଼ିଗୁଡ଼ିକ ଗିର୍ନାର ଛକରୁ ରିଙ୍ଗ ବନ୍ଧକୁ ଯାଇ ବାଲିଯାତ୍ରା ପଡ଼ିଆରେ ସେମାନେ ସେମାନଙ୍କର ଗାଡ଼ିକୁ ପାର୍କିଂ କରିପାରିବେ। କେବଳ ଦୁଇ ଚକିଆ ଗାଡ଼ି ମୁଖ୍ୟ ବିଚାରପତିଙ୍କ ବଙ୍ଗଳା କଡ଼ରେ ଥିବା ରାସ୍ତାରେ ବାଲିଯାତ୍ରା ପଡ଼ିଆକୁ ଯିବ। ବାଉଁଶଗଡ଼ା ପାଖରେ ଯେଉଁ ଗାଡ଼ିଗୁଡ଼ିକ ପାସ୍ ପାଇଥିବ, ସେଇ ଗାଡ଼ିଗୁଡ଼ିକ ଷ୍ଟାଡିୟମ ପାଖକୁ ଯାଇପାରିବ, କେବଳ ଯେଉଁମାନଙ୍କର ପାସ୍ ରହିଥିବ। ବକ୍ସିବଜାର ଛକ ପରେ ଅଗ୍ନିଶମ କାର୍ଯ୍ୟାଳୟ ହୋଇ ରିଜର୍ଭ ଅଫିସ ମଧ୍ୟ ଦେଇ ଷ୍ଟାଡିୟମକୁ ଗାଡ଼ି ଯାଇପାରିବନି। ବକ୍ସିବଜାର ଛକ ପାଖକୁ ଆସୁଥିବା ଗାଡ଼ି ଚଣ୍ଡୀ ଛକ, କନିକା ଛକ ଏବଂ ବିଜୁ ପଟ୍ଟନାୟକ ଛକ ଦେଇ ତଳ ବାଲିଯାତ୍ରା ପଡ଼ିଆକୁ ଯିବ। ଇଏ କଟକଣା ମଧ୍ୟ ଜାରି କରାଯାଉଛି। ସମାଜ ଅଫିସ ଛକଠାରୁ କୌଣସି ଗାଡ଼ି ନାରୀ ସେବା ସଦନ ଆଡ଼କୁ ଆସିବନି। ଇଏ କଟକଣା ଜାରି କରାଯାଇଛି। ଚଣ୍ଡୀ ଛକରୁ କୌଣସି ଗାଡ଼ି ସେଣ୍ଟ ଜୋସେଫ ସ୍କୁଲ ହୋଇ ଷ୍ଟାଡିୟମ ଆଡ଼କୁ ଯିବନି। ତେବେ କେବଳ ପାସ୍ ଥିବା ଯେଉଁ ଗାଡ଼ିଗୁଡ଼ିକର ପାସ୍ ଥିବ, ସେମାନେ ଏଇ ରୁଟ୍ରେ ଯାଇପାରିବେ ସେମାନଙ୍କର ପାସ୍ ଦେଖେଇକିନା। ବିଜୁ ପଟ୍ଟନାୟକ ଛକରୁ କୌଣସି ଗାଡ଼ି ଦୟାଶ୍ରମ ଅଭିମୁଖେ ଯିବନି। ଏଠାକୁ ଆସୁଥିବା ଗାଡ଼ି ହରିଣ ପାର୍କ ହୋଇ ରିଙ୍ଗ ବନ୍ଧରେ ବାଲିଯାତ୍ରାର ତଳ ପଡ଼ିଆକୁ ଯିବ ଏବଂ ବାଲିଯାତ୍ରା ତଳ ପଡ଼ିଆରେ ସେମାନେ ପାର୍କିଂ କରିବେ।